ହାଇ ଫ୍ରେଣ୍ଡସ୍, ତୋପୁ ସ୍ପେସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ ଜାଣିଥିବେ, ଗୋଟେ ଝିଅ ଫାଷ୍ଟ କ'ଣ ଲଭ୍ ତାଙ୍କର ହେଇଛି, ଦେଖା ଦେଖି ହେଇଛି, ତାପରେ ସେମାନେ ଦି ଜଣଙ୍କୁ ପସନ୍ଦ କରିଛନ୍ତି, ତାପରେ କୋର୍ଟ ମ୍ୟାରେଜ କରିଛନ୍ତି, ତାପରେ ତା ପୂର୍ବରୁ ରିଲେସନ୍ ରଖିଛନ୍ତି, ତାପରେ କୋର୍ଟ ମ୍ୟାରେଜ କରିଛନ୍ତି।
କୋର୍ଟ ମ୍ୟାରେଜ କରିଛନ୍ତି।
ତାପରେ ଡକ୍ଟର ତାଙ୍କ ବାବା ସହିତ ଯେତେବେଳେ ଡିସ୍କସନ୍ କରିଛନ୍ତି, ମୁଁ ଏମିତି ଏମିତି କରିଛି, ତାପରେ ତାଙ୍କୁ ଏସ୍କେପ୍ କରିବା ପାଇଁ ଯେତେବେଳେ ରିକ୍ୱେଷ୍ଟ କରିଛନ୍ତି, ତାଙ୍କ ବାବା ଆଭଏଡ଼ କରିଛନ୍ତି। ତ ଏହି ଟପିକ୍ ଉପରେ ନେଇକି ବର୍ତ୍ତମାନ ଓଡ଼ିଶାରେ ବହୁତ ଟ୍ରେଣ୍ଡ ଚାଲିଛି ଗୋଟେ ଭିଡ଼ିଓ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ତା ଉପରେ ମୁଁ କିଛି କହିବା ପାଇଁ ଚେଷ୍ଟା କରୁଛି। ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଦରକାର, ଲାଇଫଟାକୁ ଏତେ ଆପଣ କ୍ରିଟିକାଲ କରନ୍ତୁ ନାହିଁ। ଲାଇଫଟା ଆପଣଙ୍କର ବହୁତ ଫ୍ରିଡ଼ମ୍ ରହିଛି, ଆପଣଙ୍କର ଖୁସି ବହୁତ ରହିଛି। ଆପଣ କାହିଁକି ଏତେ ଲାଇଫଟାକୁ ସ୍କୁଇଜ୍ କରିଦେଉଛନ୍ତି, ଏତେ ଛୋଟ କରିଦେଉଛନ୍ତି କ'ଣ ପାଇଁ? ପ୍ରକୃତରେ ଲାଇଫ କ'ଣ ଏତେ କ୍ରିଟିକାଲ? ହଁ, ଗୋଟେ ଏଜୁକେଟେଡ୍ ପିଲା ଯଦି ଏତେ ପାଠ ପଢ଼ିଛି, ଏତେ ସବୁ ଜିନିଷ କରିଛି, ଆରାମସେ ଗୋଟେ ଜବ୍ କରିପାରିବ। ହଁ, ପ୍ଲସ୍ ମ୍ୟାରେଜ ପୂର୍ବରୁ ରିଲେସନ୍ କ'ଣ ପାଇଁ ରଖିବ? ଯଦି ରଖିଲ, ସବୁ କଲ, ସେତେବେଳେ କେହି ଜାଣିବାର ନାହିଁ। ଏବେ ଆପଣଙ୍କର ଅସୁବିଧା ହେଲା ବେଳେ ସମସ୍ତେ ଆସ, ଆମର ଜିନିଷ ସମାଧାନ କର। ମିଡ଼ିଆ ବାଲା ତ ଅନେକ ଅଛନ୍ତି, ସବୁ ଜିନିଷକୁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ତ ଦରକାର ନ୍ୟୁଜ୍। ତେଣୁ ଏଭଳିଆ ନ୍ୟୁଜ୍ ଆସିଲେ ସେମାନେ ଆହୁରି ଖୁସି। ଗୋଟେ ଗୋଟେ ନ୍ୟୁଜ୍କୁ ସେ ଚଲେଇବେ ମାସେ ଯାଏ, 15 ଦିନ ଯାଏ। ଆପଣଙ୍କର ଘରେ କ'ଣ ଭଲ ଥାଉ ମନ୍ଦ ଥାଉ, ଆପଣ ରାତି ଦିନ ମୋବାଇଲ ଖୋଲିଲା ଆସେ, ଟିଭି ଖୋଲିଲା ଆସେ, ସେଇ ସବୁ ଜିନିଷ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଏସବୁ ଜିନିଷ ପ୍ରକୃତରେ ଆମ ଲାଇଫକୁ ବେଟର କରୁଛି ନା ଖରାପ କରୁଛି? ଆମ ଲାଇଫକୁ ନିହାତି ଖରାପ କରୁଛି। କାହିଁକି ନା ଦେଖନ୍ତୁ, ଯଦି ଏମିତି କିଛି ମ୍ୟାଟର ହେଲା ଭାଇ, ପୋଲିସ ଷ୍ଟେସନ ଯାଅ, କିଛି କେସ୍ କର, ନିଜ ଭିତରେ ସମାଧାନ କର। ସମସ୍ତେ ପ୍ରତିଦିନ କାହିଁକି ଆପଣ ଏସବୁ ଜିନିଷ ଦେଖିବେ? ଆପଣଙ୍କର ପ୍ରିଭିୟସରେ ଏତେ ପ୍ରୋବ୍ଲେମ୍ କରିବେ, ଆଉ ଯେତେବେଳେ ପ୍ରୋବ୍ଲେମ୍ ସମାଧାନ ହେବ, ସେତେବେଳେ ସବୁ ପବ୍ଲିକ ସମାଧାନ କରିବେ। ଏଇଟା ଠିକ୍ କଥା ନୁହଁ ନା। ହଁ, ଥରେ ଅଧେ ଦେଖା ହେଇଗଲା ନ୍ୟୁଜ୍ରେ, ଓକେ। ପ୍ରତିଦିନ ସକାଳ ସନ୍ଧ୍ୟା ସେଇ ନ୍ୟୁଜ୍, 10 ଦିନ ଯାଏ, 15 ଦିନ ଯାଏ, ଲୋକଙ୍କର କେତେ କେତେ ସମୟ ୱେଷ୍ଟ ହେଉଛି। ଆପଣ ଦେଖିବେ ମାନେ ଲୋକ କମ୍ପଲସରି ଦେଖିବେ, ମୋବାଇଲ ସମସ୍ତଙ୍କ ହାତରେ, ତ କ'ଣ କରାଯିବ? ତ ସେଥିପାଇଁ ନ୍ୟୁଜ୍ ବାଲାଙ୍କୁ ବି ଟିକେ ଅନୁରୋଧ କରାହେଉଛି, ଏତେ ନ୍ୟୁଜ୍ ପ୍ରସାରଣ କରନ୍ତୁନି। ଗୋଟେ ନ୍ୟୁଜ୍ ଗୋଟେ ଥର ଦେଖାଅ, ଗୋଟେ ଦିନ ଦେଖାଅ, 10 ଦିନ ଯାଏ ଦେଖିବା କ'ଣ ଦରକାର? ଲୋକ ଏଇ ମୋବାଇଲ ରିଚାର୍ଜ କରୁଛନ୍ତି ଆପଣ 10 ଦିନ ଯାଏ ସେଇ ନ୍ୟୁଜ୍, ଗୋଟେ ନ୍ୟୁଜ୍ ଦେଖିବା ପାଇଁ? ଗୋଟେ ନ୍ୟୁଜ୍ ସିଧା ଦେଖା, ତାକୁ ଏତେ ବନେଇ ଚୁନେଇ ଇଏ କରିକି ବନେଇବା କ'ଣ ଦରକାର? ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ଯଦି ଯେଉଁମାନେ ଏଭଳିଆ ପ୍ରୋବ୍ଲେମକୁ ଫେସ୍ କରିବାକୁ ଚେଷ୍ଟା କରୁଛନ୍ତି ୟା ପ୍ରୋବ୍ଲେମ୍ ପଡ଼ୁଛନ୍ତି, ଫାଷ୍ଟ ନିଜ ଲାଇଫକୁ ନିଜେ ଦେଖନ୍ତୁ। ଆପଣ ଫାଷ୍ଟ ଲାଇଫଟାକୁ ଏତେ ଖରାପ କାହିଁ କରିବେ, ତାପରେ କହିବେ ଲାଇଫଟା ବେଟର ହେବା ପାଇଁ। ପୁରା ସୋସିଆଲ ମିଡ଼ିଆରେ ସବୁଆଡ଼େ ଜିନିଷଟା ଖେଳିବ, ସମସ୍ତେ ଦେଖିବେ, ତାପରେ ଏତେ ନଟଙ୍କି କରିବା କ'ଣ ଦରକାର? ଆପଣ ଗୋଟେ ଏଜୁକେଟେଡ଼ ଝିଅ ଥିଲେ, ଯଦି ଆପଣ ଗୋଟେ ଜବ୍ କରିପାରିବେ, ଆରାମସେ ଆପଣ ଲାଇଫ୍ ସେଟଲ୍ ହେଇପାରିବ। ଏମିତି ଗୋଟେ ଲୋକଙ୍କ ସାଥିରେ ଯଦି ତାଙ୍କ ଘର ସହିତ ଲିଙ୍କ ନାହିଁ, ଆପଣ କେମିତି ରିଲେସନ୍ ରଖିବେ, କେମିତି ମ୍ୟାରେଜ୍ କରିବେ? ମ୍ୟାରେଜ୍ ହେଲା ପରେ ଫାଷ୍ଟ ତ ଘର ଲୋକ ଜାଣିବା ଦରକାର ନା। ବିନା ଦରକାର ନାହିଁ ଆପଣମାନେ ଏମିତି ଏତେ ଏଜୁକେସନ୍ ନେଇକି ଆପଣ ଏମିତି ଭୁଲଭାଲ କଲେ, ସେଥିପାଇଁ କେମିତି ଅସୁବିଧାର କଥା ନା। ତ ସେଥିପାଇଁ ଦେଖନ୍ତୁ, ଲାଇଫ୍ ବହୁତ ସର୍ଟକଟ୍, ଲାଇଫ୍ରେ ବହୁତ କିଛି ରହିଛି। ଆମେ ଲାଇଫଟାକୁ ଏମିତି ଗୋଟେ ଟ୍ରାକ୍ରେ ପକେଇ ଦେଉଛେ ଯେଉଁଥିରୁ ବାହାରିବା ପାଇଁ ଆମକୁ ବହୁତ କଷ୍ଟ ହେଇଯାଉଛି। ଆମେ କେବେ ଭାବି ପାରୁନାହିଁ, ହଁ, ଲାଇଫ୍ରେ ଏମିତି ଗୋଟେ ଅସୁବିଧା ହେଇଯିବ। ଫାଷ୍ଟ ଲାଇଫ୍ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଦୁନିଆ ବହୁତ ବଡ଼। ଆପଣ ଯଦି ଆଜି ଏମିତି ଗୋଟେ ଅସୁବିଧା ଫେସ୍ କରନ୍ତି ବା ସେଥିରୁ ବାହାରି ଆସନ୍ତୁ, ସରିଲା। ଏମିତି ବହୁତ କେସ୍ ହେଉଛି, ଏମିତି ବହୁତ ଜିନିଷ ଅଛି। ଗୋଟେ ଯଦି ଲୋକ ଆପଣଙ୍କୁ ଏସ୍କେପ୍ କରୁନି, ଆପଣ ଜବରଦସ୍ତ ତା ଦୁଆର ମୁହଁରେ ରହିକି ସେଠି ମାଣବସା କରି, ସେଠି ତା ସାମ୍ନାରେ ଘରେ ଏମିତି ତମ୍ବୁ ପକେଇକି ରହିକି ଲୋକଙ୍କୁ ଏତେ ହାଇଲାଇଟ୍ କରିକି ଏତେ କରିବା କ'ଣ ଦରକାର ନାଟକ? ଏତେ ସବୁ ଲୋକ ଯାଉଛନ୍ତି, ଏତେ ହେଉଛନ୍ତି, ଖରାପ ଲାଗୁନି ନିଜକୁ? ଏମିତି କେସ୍ କୋଉଠି ହଉନଥିବ ମୁଁ ଭାବୁଛି, ଆମ ଓଡ଼ିଶାରେ ହିଁ ବେଶୀ। କ'ଣ ଦରକାର? ଯଦି ନହେଲା ନାହିଁ, ବାସ୍ ସେଟେଲ୍ ହେଇଗଲା, ହଟିବାର ଅଛି, ଦେଖନ୍ତୁ ଅଲଗା ଠି ଦେଖିକି ସେଟେଲ୍ କରିକି ଆରେଞ୍ଜ ମ୍ୟାରେଜ କରନ୍ତୁ। ଯୋଉଟା ହେଇଗଲା ହେଇଗଲା। ଆପଣଙ୍କର ଏତେ ସବୁ ଜିନିଷ ହେଇଗଲା ପରେ ଭାବୁଛନ୍ତି କି ଲାଇଫ୍ ହେବ ସେଟେଲ୍ ଠିକ୍ ଠାକ୍ ହେବ କି? କେବେ ହେବନି। ଲାଇଫ୍ ବହୁତ ସିମ୍ପଲ୍। ଆପଣ କେବେ କାହା ଉପରେ ଡିପେଣ୍ଡେବଲ୍ ହୁଅନ୍ତୁନି। ଲାଇଫ୍ ଆଜି ଏମିତି ହେଇଯାଇଛି, ଯଦି ଆପଣ କାହା ଉପରେ ଡିପେଣ୍ଡେବଲ୍ କରିବେ, ତେବେ ସିଏ ଆପଣଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରିବ। ଆପଣ ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଆଜି ଘରେ ଜବ୍ କରୁଛନ୍ତି, ଆପଣ ଆଜି ଘରେ କିଛି କାମ କରୁଛନ୍ତି, ଘରୁ କିଛି ଇନକମ୍ ସୋର୍ସ ଦେଉଛନ୍ତି, ଆପଣ ସମସ୍ତେ ଭଲ ପାଉଛନ୍ତି। ଆପଣ ଘରେ ବସିକି ରୁହନ୍ତୁ, ଆପଣ କେହି ଭଲ ପାଇବେନି, କାରଣ ଏଇଟା ଲାଇଫ୍। ଏଠି ଆପଣଙ୍କର ବଡି ହେଲ୍ଥ ଠିକ୍ ଅଛି, ଆପଣଙ୍କର ମାଇଣ୍ଡ ଠିକ୍ ଅଛି, ଆପଣ ସବୁ କିଛି ଠିକ୍ ଅଛି, ଆପଣ କିଛି କରିବାକୁ ପଡ଼ିବ, ଏଇଟା କମ୍ପଲସରି। ଆପଣ ନ କଲେ କେହି ଭଲ ପାଇବେନି, ଚାହେ ଘରେ ହୁଅନ୍ତୁ ବାହାରେ ହୁଅନ୍ତୁ, କେହି ଭଲ ପାଇବେନି। ଆପଣଙ୍କ କିଛି ଅସୁବିଧା ଅଛି, ଆପଣ ଘରେ ରହିଛନ୍ତି, ତାହେଲେ ଆପଣଙ୍କୁ ଯଦି କିଏ ଅସମ୍ମାନ କଲେ, ଯଦି କିଛି କହିଲେ, ସେ ଅଲଗା କଥା। ତେଣୁ ସେଇଭଳିଆ ଆପଣ ଡିପେଣ୍ଡ କ'ଣ ପାଇଁ ହେବେ? ଯଦି ଆପଣ ଦେଖିଲେ ଗୋଟେ ଜିନିଷଟାକୁ ଆପଣ ଫେଥ୍ କରିଥିଲେ, ଗୋଟେ ବିଲିଭ୍ କରିଥିଲେ, ଗୋଟେ ଭରସା କରିଥିଲେ, ଗୋଟେ ଲାଇଫଟାକୁ ଗଢ଼ିବା ପାଇଁ ଚେଷ୍ଟା କରିଥିଲେ। ଯଦି ଆପଣଙ୍କ ସେତେ ଧୋକା ହେଲା, ସେତେବେଳେ ଓହରି ଯାଆନ୍ତୁ, ସରିଲା, ସାଇଲେଣ୍ଟ ରୁହନ୍ତୁ। ଆପଣଙ୍କୁ ବହୁତ ପ୍ରସ୍ତାବ ଆସିବ, ଆଉ ବି ଅଲଗା ଜାଗାରେ ବାହା ହେଇପାରିବେ। ଆପଣଙ୍କୁ ମ୍ୟାରେଜ୍ କରିବାର ଅଛି ନା। ଆଉ ଗୋଟେ ରିଲେସନ୍ ଖରାପ ହେଇଗଲା, ଜଣେ ଫ୍ୟାମିଲି ଆପଣଙ୍କୁ ଏସ୍କେପ୍ କରୁନାହାନ୍ତି, ଆପଣ ହଜବେଣ୍ଡ ଏସ୍କେପ୍ କରୁନାହାନ୍ତି, ଏତେ ଡିଷ୍ଟର୍ବାନ୍ସ ଭିତରେ ଆପଣଙ୍କୁ ନିର୍ଯାତନା ଦେଉଛନ୍ତି, ସେଠି ପୁଣି ଆପଣ କେମିତି ଭାବୁଛନ୍ତି ଆପଣ ଭଲରେ ରହିପାରିବେ? କାହିଁ ଆପଣ ଏତେ ଆଇନ କାନୁନ ଭିତରେ ପଶିକି ଆପଣ ରାଜନୀତି ଜାଣିନାହାନ୍ତି କି? ଏତେ ଭିତରେ ଛନ୍ଦି ହେଇକି ଆପଣ କେମିତି ଭାବୁଛନ୍ତି ଆପଣ ଲାଇଫ୍ ଖୁସି ହେଇପାରିବେ ବୋଲି? ବାସ୍, ବହୁତ ସିମ୍ପଲ୍, ଆପଣ ଟିକେ ହଟି ହେଇକି ସେଥିରୁ ହଁ, ଆପଣ ବି ନିଜକୁ ପ୍ରୁଭ୍ କରିପାରିବେ।
ପ୍ରୁଭ୍ କରିଦିଅନ୍ତୁ।
ଯଦି ହଜବେଣ୍ଡ ଧୋକା ଦଉଛି ୱାଇଫ୍ କି, ୱାଇଫ୍ ବି ଲାଇଫରେ କିଛି କରିକି ଦେଖେଇ ଦେବାର ଅଛି, ବାସ୍, କିଛି ନାହିଁ। ଏମିତି ବହୁତ ଅଛନ୍ତି ଯେଉଁମାନେ ମ୍ୟାରେଜ ପରେ ବି ଡିଭୋର୍ସ ହେଇଯାଇଛି, ଚାହେ ମ୍ୟାରେଜ ପରେ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହେଇକି ଦୂରେଇ ଯାଇଛନ୍ତି, ଏକା ଏକା ବି ରହିଛନ୍ତି, ବହୁତ ଖୁସିରେ ଅଛନ୍ତି। ଚାହେ ହଜବେଣ୍ଡ ହଉ, ଚାହେ ୱାଇଫ୍ ହୁଅନ୍ତୁ। ୱାଇଫ୍ ବି ଏମିତି କେସ୍ ଆସୁଛି ଯେଉଁଠି ୱାଇଫ୍ ବି ଛାଡ଼ି ଦେଉଛନ୍ତି, ହଜବେଣ୍ଡ ବି ଏକା ରହିଯାଉଛନ୍ତି, ଲାଇଫ୍ ଟାଇମ୍ ପାଇଁ ଏକା ରହୁଛନ୍ତି, କିଛି ଅସୁବିଧା ନାହିଁ। ଦୁନିଆ ବହୁତ ସବୁ ଜିନିଷ ରହୁଛି ଏଠି ଆଭେଲେବୁଲ୍। ତେଣୁ ଲାଇଫରେ ଆମେ ଯେଉଁ ଭାବୁଛେ ହଁ ସ୍ତ୍ରୀ ରହିଲେ ବହୁତ ଖୁସି, ସ୍ୱାମୀ ରହିଲେ ବହୁତ ଖୁସି, ଆମର ଫ୍ୟାମିଲି ହେବା ଦରକାର, ହେଇପାରିବ। ଗୋଟେ ଜାଗାରେ ଅସୁବିଧା ହେଲା, ଆଉ ଗୋଟେ ଜାଗାରେ ମ୍ୟାରେଜ କରନ୍ତୁ, ହେଇଯିବ ନା, ଅସୁବିଧା କ'ଣ ଅଛି? ତ ଭାଇ, ଯେଉଁ ମହାତ୍ମା ଭାଇ, ଡକ୍ଟର ଭାଇ ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କର ଏମିତି, ଆପଣ ଗୋଟେ ଡକ୍ଟର, ଆପଣ ଫ୍ୟାମିଲି ସହିତ ଏମିତି ଲିଙ୍କ ବନାଉଛନ୍ତି ଯେ ଆପଣ ଗୋଟେ ଏମିତି ଗୋଟେ କାମ କଲେ ଆପଣ ଫ୍ୟାମିଲିରେ ଏସ୍କେପ୍ କରିପାରିବେନି। ଯଦି ନ କରିବେ, ଆପଣ ଏତେ ଆଗଉଥିଲେ କାହିଁକି? ଗୋଟେ ପିଲାର ଲାଇଫକୁ ଆପଣ ଖରାପ କରି ଆପଣଙ୍କୁ କିଏ ଅଧିକାର ଦେଲା? ଆପଣ ଯଦି ଗୋଟେ ଝିଅକୁ, ଗୋଟେ ସ୍ତ୍ରୀକୁ, ଅବିବାହିତ ଝିଅକୁ ଯଦି ଆପଣ ମ୍ୟାରେଜ କରୁଛନ୍ତି, ତାପରେ ପୁଣି ତା ସହିତ ସବୁ ତାର ଲାଇଫକୁ ଖରାପ କଲା ପରେ ଆପଣ କହିବେ ନାଇଁ ଘରେ ଏସ୍କେପ୍ କରୁନାହାନ୍ତି, ଏତେ ନାଟକ, ଏତେ ରାଜନୀତି ଯେଉଁ କରୁଛନ୍ତି, କ'ଣ ଏଥିରେ? ଆପଣ ଗୋଟେ ଏତେ ଏଜୁକେଟେଡ଼ ହେଇକି, ଡକ୍ଟର ହେଇକି ଆପଣ ଯଦି ଏମିତି କରିବେ, ଗୋଟେ ସାଧାରଣ ଲୋକଟେ କ'ଣ କରିବେ? ତା ଅବସ୍ଥା କ'ଣ ହେବ? ଆଁ ଆପଣଙ୍କର ଲାଇଫରେ ସେଟଲ୍ କରନ୍ତୁ, ଗୋଟେ ଜାଗାରେ ମ୍ୟାରେଜ କରନ୍ତୁ, ଗୋଟେ ସ୍ତ୍ରୀ ରଖନ୍ତୁ, ଆରାମସେ ଲାଇଫ ଟାଇମ୍ ଠିକ୍ ସେଟଲ୍ ହେଇକି ଚାଲିବ। ଇଏ ସବୁ କ'ଣ, ଏସବୁ ଠିକ୍ଠାକ୍ ନୁହଁ ନା? ଆଁ ଭଲ ଲାଗୁଛି ଏମିତି ସୋସିଆଲ ମିଡ଼ିଆ ସବୁବେଳେ ଆପଣଙ୍କର ନାଁରେ ଏମିତି ଖରାପ ଆସୁଛି? ଆପଣ ମାନୁଛନ୍ତି, ଆପଣ କୋର୍ଟ ମ୍ୟାରେଜ କଲେ, ପୁଣି ଆପଣ ବାବା ଏସ୍କେପ୍ କରୁନାହାନ୍ତି, ନ କଲେ ନାଇଁ, ଅଲଗା ଠାଇ ରୁହନ୍ତୁ। ବାବାଙ୍କୁ ଗୋଟେ ବୋହୂ ଦରକାର। ଲାଇଫରେ ଚେଞ୍ଜ କରନ୍ତୁ। ଆପଣ ବି ଦେଖନ୍ତୁ, କାହା ଲାଇଫ୍ କେମିତି ଖରାପ କରନ୍ତୁନି। ଆପଣଙ୍କ ଲାଇଫ୍ ଆପଣ ଖରାପ କରିପାରିବେ, ଆପଣ ଅନ୍ୟର କାହାର ଲାଇଫକୁ ଖରାପ କରିବା ଚେଷ୍ଟା କରନ୍ତୁ, ବହୁତ ଖରାପ ଜିନିଷ। ଗୋଟେ ଝିଅ ଆପଣଙ୍କ ସହିତ ଭରସା କରିକି ଆପଣଙ୍କ ସାଥିରେ ଚାଲିବା ପାଇଁ ଆସିଲେ, ଆପଣ ହାତ ଧରିବା ପାଇଁ, ଆପଣ ହାତ ଧରିକି ପ୍ରତିଜ୍ଞା କଲେ ହଁ ସାଥିକି ଚାଲିବା ପାଇଁ, ପୁଣି ରାସ୍ତାରେ ଏମିତି ଛାଡ଼ିକି ତାକୁ ଇଏ କରି, ମାନେ କ'ଣ ଝିଅମାନେ ସବୁ କ'ଣ, ମାନେ ଏଇ ଯେଉଁ ଡଷ୍ଟବିନ୍ ଯେତେବେଳେ ୟୁଜ୍ କର ତାପରେ ଫିଙ୍ଗିଦେବ ତାପରେ। ହୁଁ? ତ ଆପଣ ବି ଚାହିଁଲେ ବୁଝେଇ ପାରିବେ ଆପଣଙ୍କ ଫ୍ୟାମିଲିକି, ସବୁ ଜିନିଷ ଠିକ୍ ହେଇପାରିବ। ବୁଝାନ୍ତୁ, ବାବା ଏଗ୍ରି କଲେ ହେଲା, ତ ଜିନିଷଟାକୁ ସମାଧାନ କରନ୍ତୁ। ଏମିତି ଛୋଟ ମୋଟ ଜିନିଷରେ କ'ଣ କରିବେ? ଆପଣ ଯୋଉଠି ହେଲେ ଜଣକୁ ତ ମ୍ୟାରେଜ କରିବେ ନା। ତ ଏ ଝିଅରେ କ'ଣ ଅସୁବିଧା ହେଇଯାଇଛି? ଆପଣ ତ ଚଏସ୍ କରି ମ୍ୟାରେଜ କରିଛନ୍ତି ନା। ଗୋଟେ ଝିଅକୁ ଲାଇଫ୍ କେବେ ଏଣ୍ଟ୍ରି କରି ତାକୁ ଏତେ ଭରସା ଦେଇ ଏତେ ସବୁ କରିକି ପୁଣି ପଛରେ ମନା କରିବେ, ବହୁତ ଖରାପ ଜିନିଷ। ଆପଣ ଭଉଣୀଟେ ହେଇଥିଲେ ଆପଣ କେମିତି କରିଥାନ୍ତେ? ଏମିତି କରିପାରିବେ କି? ଆପଣ ଭଉଣୀଙ୍କ ସାଥିରେ ଏମିତି ହେଇଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା କି? ତେଣୁ ଦେଖନ୍ତୁ, ଯୋଉଟା ଅନ୍ୟକୁ ଦେଖୁଛନ୍ତି ଯେମିତି ନଜରରେ, ନିଜ ଉପରକୁ ବି ଦେଖନ୍ତୁ। ନିଜର ଫ୍ୟାମିଲି ମେମ୍ବର, ନିଜ ଭାଇ, ନିଜ ଭଉଣୀ ଏମିତି ଯଦି ଏମିତି ହେବେ, ଆପଣଙ୍କୁ ଠିକ୍ ଲାଗିବ ତ? ସେଇଟାକୁ ଦେଖିକି ଆଗକୁ କାମ କରନ୍ତୁ, ହେଲା। ତେଣୁ ଏସବୁ ଜିନିଷ କରନ୍ତୁନି, ବହୁତ ଲଜ୍ଜା ଲାଗୁଛି ଏସବୁ ଜିନିଷ ଦେଖି ଦେଖି ବାରମ୍ବାର। ଝିଅକୁ ରିସିଭ୍ କରନ୍ତୁ, ହେଲା, ଆପଣ ଲାଇଫ୍ ଠିକ୍ଠାକ୍ ହେବ, ଆପଣଙ୍କ ଫ୍ୟାମିଲିରେ ଖୁସି ଫେରିପାରିବ। ଏମିତି ସମସ୍ତଙ୍କର ଅଶାନ୍ତି ଆପଣ ପଡ଼ିଲେ ଆପଣ ଭଲ ହେବନି, ହେଲା। ତ ଜିନିଷଟା ମ୍ୟାଟର କ୍ଲୋଜ୍ କରନ୍ତୁ, ଆପଣ ସବୁ ଏକାଠି ହେଇଯାଆନ୍ତୁ। Thank you. ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।